ଭାରତର ଅଗ୍ରଣୀ ବ୍ୟବସାୟିକ ପ୍ରତିଷ୍ଠାନ ଡାଲମିଆ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଇଲେକ୍ଟ୍ରୋନିକ୍ ଯାନ ଶାଖା ଡାଲମିଆ ଇଲେକ୍ଟ୍ରୋନିକ୍ ଭେହିକିଲ୍ ପ୍ରାଇଭେଟ୍ ଲିମିଟେଡ୍ ଏହାର ନୂଆ ଅଭିନବ ଶୃଙ୍ଖଳା ଇ ବାଇକ୍, ଇ ସ୍କୁଟର, ଇ ରିକ୍ସାର ଲଞ୍ଚ ସହିତ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ ଯାନ ବଜାରରେ ପ୍ରବେଶ କରିଛି। ଡାଲମିଆ ଇଭି ପକ୍ଷରୁ ଡାଲମିଆ ସାଇବରବର୍ଗ ବ୍ରାଣ୍ଡ ରେଞ୍ଜ ଅଧୀନରେ ଗୋଟିଏ ଇ ବାଇକ୍ ଭିମର ଏବଂ 5ଟି ଇ ସ୍କୁଟର ହାଇସ୍ପିଡ୍ ସ୍କାଏହକ୍, ସ୍କାଉଟ୍ ଏବଂ ମ୍ୟାକ୍ଫ୍ଲାଏ ଇ1 ଏବଂ ମ୍ୟାକ୍ ଏୟାର ଇ ସାଇକେଲ I ସ୍ପାର୍କକୁ ଉନ୍ମୋଚନ କରିଛି। କମ୍ପାନୀ ପକ୍ଷରୁ ଗୋଟିଏ ଯାତ୍ରୀବାହୀ ଯାନ ଇ ରିକ୍ସା ଇ20 ସୁପର, ଏକ ମାଲବାହୀ ଯାନ ଇ ରିକ୍ସା ଛୋଟିଆ ଭୀମକୁ ଡାଲମିଆ ନ୍ୟୁଅନ୍ ବ୍ରାଣ୍ଡ ରେଞ୍ଜ ଅଧୀନରେ ଓଡ଼ିଶା ଦ୍ରୁତ ଅଭିବୃଦ୍ଧିଶୀଳ ଇ ଯାନ ବଜାର ପାଇଁ ଲଞ୍ଚ କରାଯାଇଛି। ଏହି ଉନ୍ମୋଚନ ଅବସରରେ ଡାଲମିଆ ଇଲେକ୍ଟ୍ରୋନିକ୍ ଭେହିକିଲ୍ ପ୍ରାଇଭେଟ୍ ଲିମିଟେଡ୍ CEO ବିକାଶ ଆନନ୍ଦ କହିଛନ୍ତି, ଡାଲମିଆ ଗ୍ରୁପର ଇଲେକ୍ଟ୍ରୋନିକ୍ ମୋବାଇଲିଟି କମ୍ପାନୀ ଡାଲମିଆ ଇଭି ଭବିଷ୍ୟତକୁ ଆଗକୁ ଆଣିଛି। ଆଜି ଆମେ ଡାଲମିଆ ନ୍ୟୁୱାନ୍ ଇ20 ସୁପର, ଏକ ଇ ଲୋଡର, ଡାଲମିଆ ନ୍ୟୁୱାନ୍ ଛୋଟ ଭୀମ୍ ନାମକ ଇ ରିକ୍ସାର ଶୁଭାରମ୍ଭ କରିଛୁ। 45 କିଲୋମିଟର ଘଣ୍ଟାର ସର୍ବାଧିକ ବେଗ ସହିତ ଏକ ସିଙ୍ଗଲ ଚାର୍ଜରେ 100 କିଲୋମିଟର କଭର କରିବାର କ୍ଷମତା ରଖୁଥିବା ଡାଲମିଆ ନ୍ୟୁୱାନ୍ ଯାନଗୁଡ଼ିକ ଉତ୍କୃଷ୍ଟତା ମାନର ସୁରକ୍ଷା ଏବଂ ଆରାମଦାୟକ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଜିରୋ ଇଞ୍ଜିନ୍ ଓ ଜିରୋ ପଲ୍ୟୁସନ୍ ବିଶିଷ୍ଟ ଯାନ ଓଡ଼ିଶା ସହ ଗ୍ରାମଗୁଡ଼ିକ ପାଇଁ ଉପଯୁକ୍ତ ଶେଷ ଦୂରତା ପରିବହନ ବିକଳ୍ପ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଓଡ଼ିଶା ବଜାର ପାଇଁ ଡାଲମିଆ ସାଇବରବର୍ଗ ବ୍ରାଣ୍ଡ ଅଧୀନରେ ଆମର ନୂତନ ବୈଷୟିକ ଦୃଷ୍ଟିରୁ ଅତ୍ୟଧିକ ପ୍ରଦୂଷଣ ମୁକ୍ତ ଦୁଇଚକିଆ ଯାନଗୁଡ଼ିକୁ ମଧ୍ୟ ଉନ୍ମୋଚନ କରିଛୁ। ଏହା 85 କିଲୋମିଟର ଘଣ୍ଟାର ସର୍ବାଧିକ ବେଗ ସହିତ 160 କିଲୋମିଟର ରେଞ୍ଜ ସହିତ ଆସୁଛି ଏବଂ ଏହା 3.5 କିଲୋୱାଟ୍ ଲିଥିୟମ୍ ବ୍ୟାଟେରୀରେ ସୁସଜ୍ଜିତ ରହିଛି। ସେହିପରି ଓଡ଼ିଶା ପାଇଁ ଡାଲମିଆ ଇଭିର ବିଜନେସ୍ ପାର୍ଟନର ଜଗଦୀଶ ଟେକ୍ନୋ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଜଗଦୀଶ ସାମଲ କହିଛନ୍ତି, ଭାରତ ଅନ୍ୟତମ ପ୍ରତିଷ୍ଠିତ ଓ ପୁରାତନ ବ୍ରାଣ୍ଡର ଏକ ସହଯୋଗୀ ହେବା ମୋ ପାଇଁ ଖୁସିର ବିଷୟ ଅଟେ। ଏହା ହେଉଛି ଓଡ଼ିଶା ଦେଶର ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶୀଳ ଇ ଭେହିକିଲ୍ ମାର୍କେଟ ଏବଂ ଆମର ଲକ୍ଷ୍ୟ ହେଉଛି ଡାଲମିଆ ଇଭି ସହିତ ଆମର ବିଶ୍ୱସ୍ତରୀୟ ଉତ୍ପାଦନ ସହିତ ଇ ଯାନର ବର୍ଦ୍ଧିତ ଆବଶ୍ୟକତାକୁ ପୂରଣ କରିବା। ଡାଲମିଆ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଅଧ୍ୟକ୍ଷ ସଞ୍ଜୟ ଡାଲମିଆ କହିଛନ୍ତି, ଡାଲମିଆ ଗ୍ରୁପ୍ ବିଶ୍ୱବ୍ୟାପୀ ଅନେକ ସେଗମେଣ୍ଟରେ ଦଶନ୍ଧିରୁ ଉର୍ଦ୍ଧ୍ୱ ଅଭିଜ୍ଞତା, ବଜାରର ନେତୃତ୍ୱ ଉପସ୍ଥିତ ରହିଛି। ସେହି ଉତ୍ପାଦନଗୁଡ଼ିକ ସହିତ ଆମେ ବର୍ଦ୍ଧିତ ମାନର ଭାରତୀୟ ବଜାର ପାଇଁ ଏହା ଯାନଗୁଡ଼ିକ ସେଲ୍, ସର୍ଭିସ୍, ଡିଜାଇନ୍ ଏବଂ ସିଭେଟ୍ କ୍ଷେତ୍ରରେ ଆମର ବିଶେଷଜ୍ଞତାକୁ ବ୍ୟବହାର କରିବାକୁ ଯୋଜନା ରଖିଛୁ। Bureau report, News Alert 24x7.